ଆଜି ହେଉଛି ପବିତ୍ର ମହାନବମୀ। ଦଶଭୂଜା ମା ମହିଷାମର୍ଦ୍ଧିନୀ ଦୁର୍ଗାଙ୍କର ନବମୀ ପୂଜା। ବିଭିନ୍ନ ଶକ୍ତିପୀଠ ଏବଂ ପୂଜା କମିଟିଗୁଡ଼ିକରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ନବମୀ ପୂଜା ବେଶ୍ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ହରିପୁର ପୂଜା ମଣ୍ଡପରେ ଦେଖିବାକୁ ମିଳିଛି କିଛି ନିଆରା ପରମ୍ପରା, କୁମାରୀଙ୍କ ପୂଜା। ସୂଚନା ଅନୁଯାୟୀ, ହରିପୁର ପୂଜା ମଣ୍ଡପରେ 1972ରୁ ହରପାର୍ବତୀଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବା ପରେ 1997 ମସିହାଠାରୁ ଏଠାରେ ମା ଦୁର୍ଗାଙ୍କ ମୃଗଣୀ ମୂର୍ତ୍ତି ଗଢ଼ାଯାଇ ମାଙ୍କର ପ୍ରତିମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିବା ସହ କୁମାରୀଙ୍କର ପୂଜା କରିବାର ପ୍ରଥା ରହିଛି। ତେବେ କୁମାରୀ ପୂଜାର ମାହାତ୍ମ୍ୟ ରହିଛି ଯେ ନଅଟି କୁନି କୁନି ଝିଅମାନଙ୍କୁ ମା ଦୁର୍ଗାଙ୍କର ନଅ ଗୋଟି ବେଶରେ ସୁସଜ୍ଜିତ କରାଯାଏ ଏବଂ ସେମାନଙ୍କୁ ପୂଜା ମଣ୍ଡପରେ ବସାଇ ପୂଜା ଅର୍ଚ୍ଚନା କରାଯିବା ସହ କିଛି ଉପହାର ମଧ୍ୟ ଦିଆଯାଇଥାଏ।
ଲିଙ୍ଗରାଜ ହାତୀ କାର୍ଯ୍ୟକାରୀ ମହନ୍ତ, ହରିପୁର ଦୋଳମୁଣ୍ଡାଇ, କଟକ। ପବିତ୍ର ମହାନବମୀ ତିଥିରେ ନଅ ଗୋଟି ଶିଶୁ କନ୍ୟାକୁ ମାଆଙ୍କର ବିଭିନ୍ନ ବେଶରେ ସଜ୍ଜିତ କରାଯାଇ ଆମ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତାର କାରଣ ଶିଶୁ କନ୍ୟାମାନେ ହେଉଛନ୍ତି ଶାନ୍ତିର ପ୍ରତୀକ। ସେମାନଙ୍କୁ ପୂଜା ଅର୍ଚ୍ଚନା କଲେ ଯେ ଗ୍ରାମର ମଙ୍ଗଳ ହେବ, ଜଗତର କଲ୍ୟାଣ ହେବ।
ତେବେ କୁହାଯାଏ ଯେ ଏହି କୁନି କୁନି ଶିଶୁକନ୍ୟା ମା ଦୁର୍ଗାଙ୍କର ଅଂଶ ବିଶେଷ ହୋଇଥିବାରୁ କୁମାରୀ ପୂଜା କରିବା ଦ୍ୱାରା ସୁଖ, ଶାନ୍ତି ଓ ସମୃଦ୍ଧିର ଅଭିବୃଦ୍ଧି ହୋଇଥାଏ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।